ବରଗଡ଼ରେ ମାତିଛନ୍ତି ଜମି ମାଫିଆ। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଜମି ହଡପ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ବିଭାଗୀୟ ଅଧିକାରୀଙ୍କୁ ହାତ କରି ଜମିର କିସମ ପରିବର୍ତ୍ତନ କରିବା ସହିତ ନିଜ ନାଁରେ ରେକର୍ଡଭୁକ୍ତ କରି ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏନେଇ ମନ୍ଦିର କମିଟି ଉପଜିଲ୍ଲାପାଳଙ୍କୁ ଫେରାଦ ହୋଇଛି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବରଗଡ଼ରେ ଜମି ମାଫିଆ ସକ୍ରିୟ। ବିଭାଗୀୟ ଅଧିକାରୀ କର୍ମଚାରୀମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ଚଳାଇଛନ୍ତି କଳା କାରବାର। କେତେବେଳେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ଜମିକୁ ଉଚ୍ଚ ବର୍ଗର ଲୋକେ ହାତେଇ ନେଉଛନ୍ତି ତ କେବେ ସରକାରୀ ଜମିକୁ ରୟତ କିସମ ଦର୍ଶାଇ ବିକ୍ରି କରୁଛନ୍ତି। ଜମି ମାଫିଆମାନେ ସ୍ଥାନୀୟ ଗ୍ରାମଦେବୀଙ୍କ ଭୂସମ୍ପତ୍ତିକୁ ମଧ୍ୟ ହଡ଼ପ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଜମି ଶ୍ରୀ ଶ୍ରୀ ଗ୍ରାମଦେବୀ ବିଜେ ଗାଁ ନାମରେ ରେକର୍ଡଭୁକ୍ତ ରହିଛି। ତେବେ ଜମି ମାଫିଆ ବିଭାଗୀୟ ଅଧିକାରୀମାନଙ୍କୁ ହାତ କରି ଜମିର କିସମ ପରିବର୍ତ୍ତନ କରିବା ସହ ନିଜ ନାମରେ ରେକର୍ଡଭୁକ୍ତ କରି ତାକୁ ଚଢ଼ା ଦରରେ ବିକ୍ରି କରିବାକୁ ଉଦ୍ୟମ କରୁଛନ୍ତି।
ତଥ୍ୟ ଅଛି, 21 ଏକର 48 ଡିସମିଲ ଜାଗା ବର୍ତ୍ତମାନ ମାନେ ରେକର୍ଡ଼ରେ ଅଛି। ତା ବାହାରେ ବି କେତେ ଜାଗା ଅଛି ଆମକୁ ଜଣା ନାହିଁ। ବର୍ତ୍ତମାନ ଯେ ତଥ୍ୟ ଯେତେବେଳେ ମାନେ ପବ୍ଲିକଲି ନୋଟିସ୍ ଆସିଲା, ତାପରେ ଆମେ ଭିତରକୁ ଅନୁସନ୍ଧାନ କଲେ ଜଣାପଡ଼ୁଛି ବର୍ତ୍ତମାନ 21 ଏକର 48 ଡିସମିଲ ଜାଗା ଅଛି, ତା ବାହାରେ ବି ଆହୁରି ଜାଗା ଅଛି ବୋଲିକିରି ଆମେ ତଥ୍ୟ ମାନେ ପ୍ରୟାସ ଚାଲିଛି ଜାଣିବାକୁ। ତ
ଏନେଇ ତଳିପଡ଼ା ଅଞ୍ଚଳର ଅନେକ ବାସିନ୍ଦା ତଥା ମା ସମଲେଶ୍ୱରୀଙ୍କ ଭକ୍ତମାନେ ଉପଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ଜମି ହଡ଼ପ ପଛରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ଅନୁମାନ କରାଯାଉଛି। ତଦନ୍ତ ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ରେକର୍ଡ କରେକ୍ସନ୍ ପାଇଁ ଯଦି ରେକର୍ଡ କରେକ୍ସନ୍ ତାପରେ ହେଲା, ନେକ୍ସଟ ଷ୍ଟେପ୍ ଯାହା ନେବା କଥା, ଆମେ ଯାହା ନିୟମରେ ଥିବ ସେଟା ନିଆହେବ। ନାଇଁ, ସେଟା ଏପର୍ଯ୍ୟନ୍ତ ମୋତେ ଆଜି ତ ଦେଲେ ମାନେ ଅବଜେକ୍ସନ୍, ମୁଁ ତାଙ୍କର ଇନକ୍ୱାରି କରିବି। ଯଦି କିଏ ଇନଭଲ୍ଭ ଥିବ ତାହେଲେ ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏଥିପ୍ରତି କେତେ ତତ୍ପରତା ଦେଖାଉଛି ଏବଂ ମା ସମଲେଶ୍ୱରୀଙ୍କ ଜମି କେବେ ଫେରିପାରୁଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।